ହାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଦର ସ୍ଥିତିସ୍ଥାପକତା ଏବଂ ତା'ର ପ୍ରକାର ଭେଦ। ଆମେ ଅଲରେଡ଼ି ଦର ସ୍ଥିତିସ୍ଥାପକତା ବିଷୟରେ ପଢ଼ି ସାରିଛେ, ତା'ର ଫର୍ମୁଲା ବି ପଢ଼ି, ମାନେ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଅଲରେଡ଼ି ଡିସ୍କସ୍ କରିଦେଇଛି କେମିତି ମାନେ ଦର ସ୍ଥିତିସ୍ଥାପକତା ଆମେ କେମିତି ବାହାର କରିବା। ସେଇଟା ଯେଉଁମାନେ ଦେଖିନ, ଅଲରେଡ଼ି ପ୍ଲେ ଲିଷ୍ଟରେ ଥିବ, ତାକୁ ଦେଖ, କିମ୍ବା ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଥିବି। ଆଉ ଯେଉଁ ପ୍ରିଭିୟସ୍ କ୍ଲାସ୍ ଆମର ଚାଲିଛି, ଯେଉଁ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ଯାହା ଯାହା ମାନେ ସବୁ ୟୁନିଟ୍ 1 ସରିଯାଇଛି, ୟୁନିଟ୍ 2ରେ ଆମେ ଅଲରେଡ଼ି ଦର ସ୍ଥିତିସ୍ଥାପକତା ପହଞ୍ଚିଗଲେଣି। ତ ଯେଉଁମାନେ ଦେଖିନ, ଅଲରେଡ଼ି କଣ୍ଟିନ୍ୟୁଅସଲି କ୍ଲାସ୍ ହେଉଛି, ତ ସେସବୁ ଗୁଡ଼ିକ ଦେଖ, ପ୍ଲେ ଲିଷ୍ଟରେ ଅଛି, ଡେସ୍କ୍ରିପସନ୍ରେ ବି ଅଛି। ତ ଏଇଠୁ ଆମେ ଷ୍ଟାର୍ଟ କରିବା। ଯେଉଁମାନେ ୟାର ମାନେ ସ୍ଥିତିସ୍ଥାପକତା କ'ଣ ଦେଖିନାହ, ଆଗେ ସେ ଭିଡ଼ିଓଟା ଦେଖ, ପ୍ରିଭିୟସ୍ ଭିଡ଼ିଓ, ତାପରେ ଏଇଟା ଠିକ୍ରେ ବୁଝିପାରିବ। ନହେଲେ ଏଇଟା ଟିକେ କନଫ୍ୟୁଜିଂ ଲାଗିପାରେ। ବେଶୀ ସେମିତି ଡିଫିକଲ୍ଟ ନାହିଁ, ବଟ୍ ସେଇଟା କନସେପ୍ଟଟା ବୁଝିଗଲେ ଏଇଟା ଇଜି ହେବ ମାନେ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ। ତ ଆଜି ଆମେ ପଢ଼ିବା ଦର ସ୍ଥିତିସ୍ଥାପକତାର ପ୍ରକାର ଭେଦ ବା types of price elasticity of demand। ତ ଏଠି ଦର ସ୍ଥିତିସ୍ଥାପକତା କହିଲେ ଆମେ ମେନଲି ପାଞ୍ଚ ପ୍ରକାର ସ୍ଥିତିସ୍ଥାପକତା କଥା ଏଠି ଆଲୋଚନା କରିଥାଉ। ତ ଦର ସ୍ଥିତିସ୍ଥାପକତା ଆମେ ପଢ଼ିଥିଲେ କ'ଣ ଯେ କେତେ ପରିମାଣରେ ପରିବର୍ତ୍ତନ ହେଉଛି, ଦରରେ ପରିବର୍ତ୍ତନ ହେଲେ ଚାହିଦାରେ କେତେ ପରିମାଣରେ ପରିବର୍ତ୍ତନ ହେବ, ସେଇଟା ହିଁ ସ୍ଥିତିସ୍ଥାପକତା। ତ ସେଇଟା ଆମେ ଫର୍ମୁଲା କହିଥିଲେ ଯେ minus del Q by del P into P by Q। ସେଇ ଫର୍ମୁଲାରେ ମାନେ ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ସେଇଟା କେମିତି ଫର୍ମୁଲା ଡିରାଇଭ୍ ହେଇଥିଲା, ସେଇଟା ଡିସ୍କସ୍ କରିଥିଲେ। ତ ସେଇଠୁ ହିଁ ଆମେ ଏଠି ସ୍ଥିତିସ୍ଥାପକତା କଥା ନେବା ଯେ ସବୁବେଳେ ଗୋଟେ ସମାନ ପରିମାଣରେ ସ୍ଥିତିସ୍ଥାପକ ବା ପରିବର୍ତ୍ତନ ହେଇନଥାଏ। ଯଦି ଦରରେ ଯାହା ବି କିଛି ପରିବର୍ତ୍ତନ ହେଉଛି, ସେ ଅନୁସାରେ ଚାହିଦାର ପରିମାଣରେ ଆଇଦର ସମାନ ପରିବର୍ତ୍ତନ ହେଇପାରେ, କିମ୍ବା ତାଠାରୁ ଅଧିକ ହେଇପାରେ, କିମ୍ବା କମ୍ ହେଇପାରେ, କିମ୍ବା ଟୋଟାଲି ନ ହେଇପାରେ, କିମ୍ବା ପୁରା ପରିବର୍ତ୍ତନ ହେଇଯାଇପାରେ। ଏଇଭଳିଆ ପାଞ୍ଚ ପ୍ରକାର ପରିବର୍ତ୍ତନ ହେବ। ତ ଦରରେ କ'ଣ ହେଉଛି ନା ଦର ଯେତିକି ପରିବର୍ତ୍ତନ ହେଉଛି, ଚାହିଦାରେ ଏକ୍ଜାକ୍ଟ ସେୟା ପରିବର୍ତ୍ତନ ହେବ, ସମାନ ପରିବର୍ତ୍ତନ, ତାହେଲେ ତାକୁ ଏକକ ସ୍ଥିତିସ୍ଥାପକ କୁହାଯିବ। ମାନେ ଏଇଠି ଯାହା ଏଠି 10% ଚେଞ୍ଜ ହେଲେ ସେଠି ବି 10% ଚେଞ୍ଜ ହେବ। ତାହେଲେ ସେଇଟା ଡିଭାଇଡ଼ କରିଦେଲେ 10 ବାଇ 10 1 ଆସିଯିବ। ତ ସେଠି ଏକକ କୁହାଯିବ ତାକୁ, ଏକକ ସ୍ଥିତିସ୍ଥାପକତା। ମୁଁ ଆଗେ କନସେପ୍ଟଟା କହିଦେଉଛି, ତାପରେ ଡିଟେଲ୍ସରେ ତା'ର ଡାଇଗ୍ରାମଟା କେମିତି ହେବ ଡିସ୍କସ୍ କରିବ। ତ ସେଇଟା ଗଲା, ଦରରେ ଯାହା ପରିବର୍ତ୍ତନ ହେବ, ଚାହିଦାର ପରିମାଣରେ ସମାନ ପରିବର୍ତ୍ତନ ହେଲେ ତାହାକୁ ଏକକ ସ୍ଥିତିସ୍ଥାପକ କୁହାଯିବ। ତାପରେ ଦରରେ ଯେତିକି ପରିବର୍ତ୍ତନ ହେବ, ଚାହିଦାର ପରିମାଣରେ ତାଠାରୁ ଅଧିକ ପରିବର୍ତ୍ତନ ହେଲେ ସେଇଟା କ'ଣ କୁହାଯିବ ଯେ ଅଧିକ ସ୍ଥିତିସ୍ଥାପକ ଚାହିଦା। ଅଧିକ ସ୍ଥିତିସ୍ଥାପକ କହିଲେ ଗ୍ରେଟର ଦେନ୍ ୱାନ୍ ଭ୍ୟାଲୁ ହେବ। ଏଇଟାରେ ୱାନ୍ ଭ୍ୟାଲୁ ଆସୁଛି ଏକକ ସ୍ଥିତିସ୍ଥାପକତାରେ। ଯେତେବେଳେ ଚାହିଦା ଅଧିକ ପରିବର୍ତ୍ତନ ହେବ, ସେଇଟା ଅଧିକ ସ୍ଥିତିସ୍ଥାପକ କୁହାଯିବ। ତାପରେ ଦେନ୍ ଅପେକ୍ଷାକୃତ କମ୍ ସ୍ଥିତିସ୍ଥାପକ। କମ୍ ସ୍ଥିତିସ୍ଥାପକ କହିଲେ କ'ଣ ହେବ ନା ଯେତିକି ଦରରେ ପରିବର୍ତ୍ତନ ହେବ, ଚାହିଦାରେ ତାଠାରୁ କମ୍ ପରିବର୍ତ୍ତନ ହେବ। ତ ଏଠି ତାକୁ କୁହା ତା'ର ଭ୍ୟାଲୁ କେତେ ହେଇଯିବ ନା elasticity, price elasticity of demand less than 1, କାହିଁକିନା ସେଠି କମ୍ ସ୍ଥିତିସ୍ଥାପକ, ମାନେ ଏକରୁ କମ୍ ପରିବର୍ତ୍ତନ ହେବ। ତାପରେ ଆଉ ଗୋଟେ ହେଉଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ଆଉ ଗୋଟେ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ କହିଲେ ଯେ ଦରରେ ଯାହା ବି କିଛି ପରିବର୍ତ୍ତନ, ଅଳ୍ପ କିଛି ବି ପରିବର୍ତ୍ତନ ହେଲେ ଚାହିଦାରେ ବହୁତ ସାରା ପରିବର୍ତ୍ତନ ହେଇଯାଇପାରେ, ମାନେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ହେଇଯାଇପାରେ, ତା'ର କର୍ଭଟା ଏମିତି ଫ୍ଲାଟ୍ ରହିବ। ଆଉ ଗୋଟେ ହେଉଛି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ, ମାନେ କ'ଣ? ସେଥିରେ ଦର ଯେତେ ଯାହା ପରିବର୍ତ୍ତନ ହେଲେ ବି ଚାହିଦାରେ ଟୋଟାଲି କିଛି ବି ପରିବର୍ତ୍ତନ ହେଇନଥାଏ, ମାନେ ଚାହିଦାର ପରିମାଣ ସେଇ ସେମ୍ ରହିଥାଏ। ତ ତାକୁ କୁହାଯିବ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ଯେଉଁଟାକି ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ସେଠି କ'ଣ ହେଇଯିବ ନା ଜିରୋ ହେଇଯିବ। ଆଉ ଯେଉଁଟା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତାରେ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡଟା ସେଠି ଇନଫାନାଇଟ୍ ହେଇଯିବ, କାହିଁକିନା ଆମେ ତାକୁ କାଉଣ୍ଟ କରିପାରିବା ନାହିଁ କେତେ ପର୍ଯ୍ୟନ୍ତ ଯିବ। ତାହେଲେ ତା'ର ଭ୍ୟାଲୁ କେତେରୁ କେତେ ଭେରି କରୁଛି? ମାନେ ଜିରୋ ହେଇପାରେ, ୱାନ୍ ହେଇପାରେ, ଗ୍ରେଟର ଦେନ୍ ୱାନ୍ ହେଇପାରେ, ଲେସ୍ ଦେନ୍ ୱାନ୍ ହେଇପାରେ, କିମ୍ବା ଇନଫାନାଇଟ୍ ହେଇପାରେ, ଏତିକି ହିଁ ରହିବ। ତ ସେଇଟା ଆମେ ଟିକେ ଡିସ୍କସ୍ କରିଦେବା ଯେ ଦରର ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ବିଭିନ୍ନ ଦ୍ରବ୍ୟର ଚାହିଦାକୁ ଭିନ୍ନ ଭିନ୍ନ ଭାବରେ ପ୍ରଭାବିତ କରିଥାଏ। ତେଣୁ ସବୁ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା ସମାନ ହୋଇନଥାଏ। କେତେକ କ୍ଷେତ୍ରରେ ଦ୍ରବ୍ୟର ଦରରେ ସାମାନ୍ୟ ପରିବର୍ତ୍ତନ ଚାହିଦାର ପରିମାଣରେ ବିରାଟ ପରିବର୍ତ୍ତନ ଆଣିଥାଏ। ଅନ୍ୟ କେତେକ ଦ୍ରବ୍ୟ କ୍ଷେତ୍ରରେ ଦରର ଅଧିକ ପରିବର୍ତ୍ତନ ଚାହିଦାର ପରିମାଣରେ ଅତି ନଗଣ୍ୟ ପରିବର୍ତ୍ତନ ବା ବହୁତ କମ୍ ପରିବର୍ତ୍ତନ ଆଣିଥାଏ। ତ ଦର ପରିବର୍ତ୍ତନ ପ୍ରତି ବିଭିନ୍ନ ଚାହିଦାର ସମ୍ବେଦନଶୀଳତାକୁ ଆଧାର କରି ଅର୍ଥଶାସ୍ତ୍ରୀ ମାନେ ପାଞ୍ଚ ପ୍ରକାର ଚାହିଦାର ସ୍ଥିତିସ୍ଥାପକତା ସମ୍ପର୍କରେ ଆଲୋଚନା କରିଛନ୍ତି। ତାହେଲେ ପ୍ରଥମ ହେଉଛି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ।
ଚାହିଦା ବା ପରଫେକ୍ଟଲି ଇନ୍ ଇଲାଷ୍ଟିକ୍ ଡିମାଣ୍ଡ। ଇନ୍ ଇଲାଷ୍ଟିକ୍ ବା ଅସ୍ଥିତିସ୍ଥାପକ କହିଲେ ଟୋଟାଲି ହିଁ ପରିବର୍ତ୍ତନ ହେବ ନାହିଁ। ଦରରେ ଯାହା ବି କିଛି ଯେତେ ପରିବର୍ତ୍ତନ ହେଉ, ଚାହିଦାର ପରିମାଣରେ କିଛି ବି ପରିବର୍ତ୍ତନ ହେଇନଥାଏ। ତ ଦ୍ରବ୍ୟର ଦରରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାର ପରିମାଣରେ ଆଦୌ ମାନେ ସମ୍ଭବ ନହେଲେ ଚାହିଦା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ବୋଲି କୁହାଯାଇଥାଏ। ତ ଯେମିତିକି ଏ କ୍ଷେତ୍ରରେ ଦର ସ୍ଥିତିସ୍ଥାପକତାର ମୂଲ୍ୟ ଶୂନ ହୋଇଥାଏ। ଏଠାରେ ଲୁଣ ଏକ ବିରଳ ଉଦାହରଣ ନିଆଯାଇପାରିବ। ଯେମିତିକି ଆମର ଅତି ଆବଶ୍ୟକ ଦ୍ରବ୍ୟ ଲୁଣ, ସେଥିରେ ତୁମର ଦର ଯାହା ବହୁତ ଅଧିକ ହେଉ, କମ୍ ହେଉ, ତୁମକୁ ଲୁଣ ଯେତିକି ଦରକାର ତୁମେ ସେତିକି ବ୍ୟବହାର କରିବ। କିମ୍ବା ମେଡ଼ିସିନ ହେଇଗଲା, ତ ଏସବୁରେ ତୁମେ ଅଧିକ କମ୍ କରିପାରିବ ନାହିଁ। ଚାହିଦା ମାନେ ଦର ଅନୁସାରେ ଚାହିଦାର ପରିମାଣ ବଢ଼େଇ ଦେବ, କମେଇ ଦେବ, ସେମିତି ହେବ ନାହିଁ। ଲୁଣ ଯିଏ ଯେତିକି ବ୍ୟବହାର କରୁଛି ସେତିକି ହିଁ ବ୍ୟବହାର କରିବ। ତ ଲୁଣ ତ ଖାଦ୍ୟରେ ଯେତିକି ଦରକାର ସେତିକି ବ୍ୟବହାର କରିବ। ତୁମେ କହିବ ନା, ଲୁଣ ଦାମ ଅଧିକ ହେଇଗଲା, ଆମେ କମ୍ ଲୁଣ ପକାଇବା, ସେମିତି ତ ହେବ ନାହିଁ ନା। ତ ଲୁଣର ଦର ପରିବର୍ତ୍ତନ ହେଲେ ମଧ୍ୟ ଏହାର ଚାହିଦାରେ କୌଣସି ପରିବର୍ତ୍ତନ ହେଇନଥାଏ। ଏ କ୍ଷେତ୍ରରେ ଚାହିଦା ରେଖା ଏକ୍ସ ଅକ୍ଷ ପ୍ରତି ଉଲମ୍ବ ହୋଇଥାଏ। ଏଇଠି ଦେଖ, ଏଇଟା ଯେଉଁ ଅଛି, ଏଠି ଓ ଏକ୍ସ ଚାହିଦାର ପରିମାଣ ନିଆହେଇଛି, ଓ ୱାଇ ଏକ୍ସିସ୍ ନିଆହେଇଛି ଚାହିଦାର ଦର, ପ୍ରାଇସ୍ ଆଉ କ୍ୱାଣ୍ଟିଟି ନିଆହେଇଛି। ତ ଏଠି ପରିମାଣଟା ସ୍ଥିର ରହିଛି, ପରିମାଣ କିଛି ବି ପରିବର୍ତ୍ତନ ହେଉନି। ପ୍ରାଇସ୍ ଥିଲା ଯଦି P1 price ଥିଲା, ତାପରେ P2 price ହେଉଛି, P3 ହେବ, P4 ହେବ, ଯାହା ବି ପ୍ରାଇସ୍ରେ ଦରରେ ଯାହା ବି କିଛି ପରିବର୍ତ୍ତନ ହେଲେ ପରିମାଣ ତା'ର ସ୍ଥିର, ମାନେ ଓ ଡି ପରିମାଣକୁ ଆମେ କମେଇ ପାରିବା ନାହିଁ କିମ୍ବା ବୃଦ୍ଧି କରିପାରିବା ନାହିଁ। ତେଣୁକରି ଏଠି ତାକୁ କ'ଣ କୁହାଯାଏ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ। ମାନେ ଏଠି କିଛି ବି ଇଲାଷ୍ଟିସିଟି ରହୁନାହିଁ ବା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ବା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ଭ୍ୟାଲୁ କେତେ ହେଇଯିବ? ଜିରୋ। କିଛି ପରିବର୍ତ୍ତନ ହେଉନାହିଁ। ତ ଚାହିଦାର ପରିମାଣ ପରିବର୍ତ୍ତନ ଡିଭାଇଡ଼ ବାଇ ଚାହିଦାରେ ମାନେ ଦରରେ ପରିବର୍ତ୍ତନ। ତ ପରିମାଣରେ ଏଠି କିଛି ପରିବର୍ତ୍ତନ ହେଲା କି? କିଛି ହେଇନି। ମାନେ କ'ଣ? ଜିରୋ। ଜିରୋ ବାଇ ସମଥିଙ୍ଗ ଆମେ ଯାହା ବି କିଛି ପ୍ରାଇସ୍ରେ ଚେଞ୍ଜ କରୁଛେ, ତ ଜିରୋ ବାଇ ଧର 10 ଲେଖିବା, ତାହେଲେ ଜିରୋ ବାଇ ସମଥିଙ୍ଗ ତ ଭ୍ୟାଲୁ ଜିରୋ ଆସିଯିବ ନା। ତ ସେଥିପାଇଁ ଏଠି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦାରେ କ'ଣ ହୁଏ ନା ଭ୍ୟାଲୁଟା କେତେ ହୁଏ? ଜିରୋ ହୁଏ। ବୁଝିଲା? ସେଇଟା ଲେଖା ହେଇଛି। ତାପରେ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ବା ରିଲେଟିଭଲି ଇନ୍ଇଲାଷ୍ଟିକ୍ ଡିମାଣ୍ଡ। ଅସ୍ଥିତିସ୍ଥାପକ ମାନେ ଅପେକ୍ଷାକୃତ କମ୍ ସ୍ଥିତିସ୍ଥାପକ କୁହାଯାଇପାରିବ। ଆଉ ଯେତେବେଳେ ଦରର ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଚାହିଦାର ପରିମାଣରେ ଅପେକ୍ଷାକୃତ କମ୍ ପରିବର୍ତ୍ତନ ଆଣିଥାଏ, ସେଟାକୁ ଅସ୍ଥିତିସ୍ଥାପକ, ଅପେକ୍ଷାକୃତ କମ୍ ବା ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା କୁହାଯାଏ। ମାନେ ଚାହିଦାରେ ଦର ଯେତିକି ପରିବର୍ତ୍ତନ ହେବ, ଚାହିଦାରେ ତାଠାରୁ କମ୍ ପରିବର୍ତ୍ତନ ହେବ। ତ ଉଦାହରଣ ସ୍ୱରୂପ ଯଦି କୌଣସି ଦ୍ରବ୍ୟର ଦର 20% ପରିବର୍ତ୍ତନ ହୁଏ, ତ ଦ୍ରବ୍ୟର ଦରଟା କେତେ ହେଲା? 20% ଯଦି ଚେଞ୍ଜ ହେଉଛି, ତାହେଲେ ଚାହିଦାର ପରିମାଣ 20%ରୁ କମ୍ ପରିବର୍ତ୍ତନ ହେବ, ଚାହିଦାଟା ଲେସ୍ ଦେନ୍ 20% ହେବ। ତ ସେ ତାକୁ ହିଁ କମ୍, ଅପେକ୍ଷାକୃତ କମ୍ ସ୍ଥିତିସ୍ଥାପକ ବା ଅସ୍ଥିତିସ୍ଥାପକ ବୋଲି କହିବା ତାକୁ। ତ ଏଠି ଚିତ୍ରଟା କେମିତି ହେବ ଦେଖ। ଏମିତି ଯେଉଁ ଡିମାଣ୍ଡ କର୍ଭ ଟିକେ ଏମିତି ଫ୍ଲାଟ୍, ମାନେ ଷ୍ଟିପ୍ ରହିବ, ଭିତରକୁ ରହିବ। ଆଉ ଯେଉଁଟା ପ୍ଲେନ୍ ଡିମାଣ୍ଡ କର୍ଭଟା, ସେଇଟା ଟିକେ ଏମିତି ଫ୍ଲାଟ୍ ରୁହେ, ଏଇଟା ଏମିତି ଭିତରକୁ ରହିବ। କାହିଁକି ନା ଏଠି କ'ଣ ଦର୍ଶାଯାଇଛି ନା ଏଠି ଦେଖ ଯେ ଦର ଏଠି ଆକ୍ଚୁଆଲି ଦର୍ଶାଯାଇଛି କ'ଣ, ସରି, ଏଇଟା ତ ଏଇଟାରେ ଏଠି ଦର ଯେତିକି ପରିବର୍ତ୍ତନ ହେଉଛି ନା, ଚାହିଦାର ପରିମାଣ ତାଠାରୁ କମ୍ ପରିବର୍ତ୍ତନ ହେଉଛି। ତ କମ୍ ପରିବର୍ତ୍ତନ ହେଲେ ଚିତ୍ରଟା କେମିତି ହେବ ନା ଟିକେ ଏମିତି ମାନେ ଭିତରକୁ ରହିବ। ତ ସେଠି ଏଇ ଜାଗାରେ EP ବା price elasticity of demand less than 1। ଯଦି ଆମେ ଏଇଟାକୁ ଧରିବା କେତେ, 10 ଧରିବା, ଏଇଟାକୁ ଧରିବା 20, ତ 20 ବାଇ 10। ତାହେଲେ ଏଇଟାକୁ ଧରିବା ପରିମାଣ ଯେତିକି ପରିବର୍ତ୍ତନ ହେଉଛି, ତ ଏଇଟା ଧର 20, ଏଇଟା 10 ହେଲା। 20 ବାଇ 10 ହେଲେ କଟିଗଲେ ସେଇଟା ତ ମାନେ ୱାନ୍ରୁ କମ୍ ଭ୍ୟାଲୁ ଆସିବ, ପଏଣ୍ଟରେ ଭ୍ୟାଲୁ ଆସିବ। ତ ସେଠି ଆମେ କହିପାରିବା ଯେ ଏଠି ତାର ଭ୍ୟାଲୁଟା ଲେସ୍ ଦେନ୍ 1 ଆସିବ। ସେ କଥା ହିଁ ଏଠି ଦର୍ଶା ହେଇଛି। ତାପରେ ଚାହିଦାର ଏକକ ସ୍ଥିତିସ୍ଥାପକ ବା ୟୁନିଟାରୀ ଇଲାଷ୍ଟିକ୍ ଡିମାଣ୍ଡ। ତ ଏକକ ସ୍ଥିତିସ୍ଥାପକ ଚାହିଦାରେ କ'ଣ ହୁଏ ନା ଏକକ ଯେତେବେଳେ ଲେଖା ହେଇଥିବ, ମନେ ରଖିବ, ସେତେବେଳେ କ'ଣ ହେବ ନା ଯେତିକି ପରିବର୍ତ୍ତନ ଦରରେ ହେବ, ଚାହିଦାରେ ଏକ୍ଜାକ୍ଟ ସେତିକି ପରିବର୍ତ୍ତନ ହେଉଥିବ, ସେମ୍, କିଛି ବି ଅଧିକ କିମ୍ବା କମ୍ ହେଉନଥିବ। ତ ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଯଦି ଚାହିଦାର ପରିମାଣରେ ସମାନୁପାତିକ ପରିବର୍ତ୍ତନ ହୁଏ, ତେବେ ତାହାକୁ ଏକକ ସ୍ଥିତିସ୍ଥାପକତା ଚାହିଦା କୁହାଯାଏ। ତ ଯଦି ଉଦାହରଣ ସ୍ୱରୂପ ଦରରେ 50% ଚେଞ୍ଜ ହେଲା, ତାହେଲେ ପରିମାଣରେ ବି ସେ 50% ଚେଞ୍ଜ ହେବ, ବୃଦ୍ଧି ହେବ। ତ ସେଇଟାକୁ ଆମେ କହିପାରିବା ଏକକ ସ୍ଥିତିସ୍ଥାପକ। ଦେଖ, ଏଇଠି ଏଇ ଦୁଇଟା ଯାକ ଗେପ୍ ସମାନ ହେବ। ପିରୁ P1 ଯେତିକି ଗେପ୍ ଅଛି, କ୍ୟୁରୁ Q1 exact ସେତିକି ଗେପ୍ ଅଛି। ତ ଏଇ ଜାଗାରେ ଡିମାଣ୍ଡ କର୍ଭଟା ଏମିତି ମାନେ ଏକକ ଏମିତି ଫ୍ଲାଟ୍ ରହିବ, ମିଡ଼ିଲରେ ରହିବ। ଏଇଟା ଏମିତି ବଙ୍କା ହେଇପାରେ କିମ୍ବା ଷ୍ଟ୍ରେଟ୍ ଲାଇନ୍ ବି ହେଇପାରେ, ସେମିତି କିଛି ମାନେ ନାହିଁ। ତ ଚାହିଦାର ଏକକ ସ୍ଥିତିସ୍ଥାପକ ଏଠି କେତେ ହେବ? 1 ଆସିବ। ଯଦି ଏଠି 50%, ଏଠି 50%, 50 ବାଇ 50 1 ଆସିବ। ତ ସେଥିପାଇଁ ତା'ର ମାନେ ଏକକ ସ୍ଥିତିସ୍ଥାପକତାର ଭ୍ୟାଲୁ କେତେ ହେଇଯିବ? 1, ମାନେ ସମାନ ପରିବର୍ତ୍ତନ ହେବ ଦର ଏବଂ ଚାହିଦା। ତାପରେ ଗୋଟେ ଲେଖା ହେଇଛି ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ବା ଅପେକ୍ଷାକୃତ ଆମେ କହିପାରିବା ଅଧିକ ସ୍ଥିତିସ୍ଥାପକ ଚାହିଦା। ଅଧିକ ସ୍ଥିତିସ୍ଥାପକ ବା ରିଲେଟିଭଲି ଇଲାଷ୍ଟିକ୍ ଡିମାଣ୍ଡ ବା ରିଲେଟିଭଲି ମୋର୍ ଇଲାଷ୍ଟିକ୍ ତାକୁ କୁହାଯାଏ। ମାନେ ଏଠି ଦରରେ ଯେତିକି ପରିବର୍ତ୍ତନ ହେବ, ଚାହିଦାର ପରିମାଣରେ ତାଠାରୁ ଅଧିକ ପରିବର୍ତ୍ତନ ହେବ। ତ ଦ୍ରବ୍ୟର ଦରରେ ସାମାନ୍ୟ ପରିବର୍ତ୍ତନ ଘଟିଲେ ଚାହିଦାର ପରିମାଣରେ ପ୍ରଭୂତ ପରିବର୍ତ୍ତନ ଘଟେ, ତେବେ ଉକ୍ତ ଅବସ୍ଥାକୁ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଉଦାହରଣ ସ୍ୱରୂପ, ଯଦି ଏଠି 50% ଦରରେ ଚେଞ୍ଜ ହେଉଛି, ତାହେଲେ ଚାହିଦାର ପରିମାଣରେ 80% ବୃଦ୍ଧି ହୁଏ, ତେବେ ତାହାକୁ ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକ କୁହାଯାଏ। ତ ଏଠି ଚିତ୍ରଟା କେମିତି ହେବ? ଟିକେ ଫ୍ଲାଟ୍ ବାହାରକୁ ରହିବ। ମାନେ ଦର ଯେତିକି, ଏଇଠି ଦେଖ, ଦର ଯେତିକି ପରିବର୍ତ୍ତନ ହେବ, ଚାହିଦାରେ ତାଠାରୁ ଅଧିକ ପରିବର୍ତ୍ତନ ହେବ। ତ ଏଠି ପି ପି ୱାନ୍ର ଗେପ୍ ଯେତିକି ଅଛି ନା, କ୍ୟୁ କ୍ୟୁ ୱାନ୍ର ଗେପ୍ ତାଠାରୁ ଅଧିକ ହେବ ଏବଂ ଏଠି ଡିମାଣ୍ଡ କର୍ଭଟା ଏମିତି ଫ୍ଲାଟ୍ ବାହାରକୁ ଯିବ, ଅଧିକ ଟିକେ ଲମ୍ବା ରହିବ। ଆଉ ଏକକ ସ୍ଥିତିସ୍ଥାପକତାରେ ଏଇଭଳିଆ ସମାନ ରହିବ, ଆଉ ଅପେକ୍ଷାକୃତ କମ୍ରେ ଏଇଭଳିଆ ଟିକେ ଭିତରକୁ ରହିବ, ଆଉ ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକତାରେ ଟିକେ ଏଇଟା ବାହାରକୁ ରହିବ, କାହିଁକିନା ଦରରେ ଯେତିକି ପରିବର୍ତ୍ତନ ହେବ, ପରିମାଣରେ ତାଠାରୁ ଅଧିକ ପରିବର୍ତ୍ତନ ହେବ। ତ ଏଠି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ଭ୍ୟାଲୁଟା ଗ୍ରେଟର ଦେନ୍ 1। ଏଠି ଯଦି ଆମେ ନେଇନେବା 30% କି 40% ନେବା, ଏଠି 20%, ତ 40 ବାଇ 20, ତାହେଲେ 2% ଆସିଗଲା ଭ୍ୟାଲୁ। ତ ସେଇଟା ଗ୍ରେଟର ଦେନ୍ 1 ହେଇଯିବ। ତ ସେଇଟାକୁ କୁହାଯାଏ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ବା ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକ ଚାହିଦା, ଯାହାର ଭ୍ୟାଲୁଟା ଗ୍ରେଟର ଦେନ୍ 1 ହେବ। ମନେ ରହିଲା। ତାପରେ ଆଉ ଗୋଟେ ଏଇଟା, ହଁ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ଏଇଟା ଟିକେ ଦେଖିବା ଯେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ବା ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ ସେଇଟା କାହାକୁ କୁହାଯାଏ, ଯେ ଏଠି ଦରରେ ସାମାନ୍ୟ ପରିବର୍ତ୍ତନ ହେଲେ ଚାହିଦାର ପରିମାଣରେ ପୁରା ପରିବର୍ତ୍ତନ ହେଇଯାଇଥାଇପାରେ। ତ ଦ୍ରବ୍ୟର ଦରରେ ନଗଣ୍ୟ ବା ସାମାନ୍ୟ ପରିବର୍ତ୍ତନ ଯଦି ଚାହିଦା ପରିମାଣରେ ଅକଳନୀୟ ପରିବର୍ତ୍ତନ ଆଣିଥାଏ, ମାନେ ଆମେ କହିପାରିବା ନାହିଁ, ତାକୁ କଳନା କରିପାରିବା ନାହିଁ କେତେ ପରିବର୍ତ୍ତନ ହେବ, ତେବେ ଉକ୍ତ ଅବସ୍ଥାକୁ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ବୋଲି କୁହାଯାଏ। ତ ଦରରେ ସାମାନ୍ୟତମ ବୃଦ୍ଧି ଘଟିଲେ ଚାହିଦା ଶୂନକୁ ଆସିଯାଏ, ହ୍ରାସ ହୁଏ, କିମ୍ବା ଦରରେ ସାମାନ୍ୟ ହ୍ରାସ ପାଇଲେ ଚାହିଦା ଅସୀମ ବା ଅନଲିମିଟେଡ଼ ପର୍ଯ୍ୟନ୍ତ ବୃଦ୍ଧି ପାଇଯାଇଥାଇପାରେ। ତା'ର ଲିମିଟ୍ କିଛି ନାହିଁ। ତେଣୁକରି ବାସ୍ତବ ଜଗତରେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାଟା ଅତ୍ୟନ୍ତ ବିରଳ ବା ଏଟା ରେୟାର ଦେଖାଯାଏ, କିନ୍ତୁ ଯେହେତୁ ଆମେ କାଲକୁଲେସନ୍ କରୁଛେ, ଏଟାକୁ ବି ଆମେ ଇନକ୍ଲୁଡ଼ କରିଛେ। କେବଳ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମେ ଏହାକୁ ଅଧ୍ୟୟନ କରିଥାଉ। ତ ଏଇ ଜାଗାରେ ଦେଖ ଯେ ଏଠି ଦରଟାକୁ ଦର୍ଶାଯାଇନି, କାହିଁକି ନା ଦରଟା ସେ କହୁଛି ସାମାନ୍ୟ ପରିବର୍ତ୍ତନ, ଟିକେ ଅଧିକ କି ଟିକେ ବି କମ୍ ହେଲେ, ଏଇ ଡିରୁ D1, D2 ଯାହା ବି ଉପର ତଳ ଟିକେ ବି ହେଲେ ପରିମାଣଟା ପୁରା କଣ୍ଟିନ୍ୟୁ ଚେଞ୍ଜ ହେଇଯାଇପାରିବ। ପରିମାଣ ଯାହା ବି ଯେତେ ଆମେ ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇପାରିବ, ଅସୀମ ପର୍ଯ୍ୟନ୍ତ, କିମ୍ବା ଜିରୋକୁ ବି ଆସିଯାଇପାରେ। ତ ସେଥିପାଇଁ ଏଇ ଯେଉଁ ରେଖାଟା ଏମିତି କ'ଣ ରହିଛି ନା ଏକ୍ସ ଅକ୍ଷ ପ୍ରତି ସିଏ ଉଲମ୍ବ ହେଇକି ରହିଛି। ତ ଏକ୍ସ ଅକ୍ଷ ସହିତ ମାନେ ପାରାଲାଲ ହେଇକି ରହିଛି ଏବଂ ଏଇଟା ତା'ର କିଛି ଲିମିଟ୍ ହିଁ ନଥାଏ। ତ ଏଠି ଆମେ ପରିମାଣରେ ଯେହେତୁ କିଛି କ୍ୱାଣ୍ଟିଟି ନାହିଁ, ଇନଫାନାଇଟ୍, ତ ଇନଫାନାଇଟ୍ ବାଇ ଆମେ ଯାହା ବି କିଛି ଭ୍ୟାଲୁ ନେବା, ତା'ର ଭ୍ୟାଲୁଟା କେତେ ହେଇଯିବ? ଇନଫାନାଇଟ୍, ମାନେ ତାକୁ ଆମେ କାଲକୁଲେଟ୍ କରିପାରିବା ନାହିଁ। ତ ଏଠି ଆମେ ଏକ୍ଜାକ୍ଟ କିଛି ଭ୍ୟାଲୁ ପାଇନେ ଯେ 10% କି 20% କି 30% କେତେ ଚେଞ୍ଜ ହେବ। ଦରରେ ଯାହା ବି କିଛି ଚେଞ୍ଜ ହେଉ, ପରିମାଣରେ କେତେ ପରିବର୍ତ୍ତନ ହେବ ଆମେ ଜାଣିପାରିବା ନାହିଁ। ତେଣୁକରି ସେଟାକୁ ଅସୀମ ବୋଲି କୁହାଯାଏ ବା ଇନଫାନାଇଟ୍ ବୋଲି କୁହାଯାଏ ଏବଂ ତା'ର ରେଖାଟା ଏକ୍ସ ଅକ୍ଷ ସହିତ ସମାନ୍ତର ହୋଇଥାଏ, ଚାହିଦା ରେଖାଟା। ତ ଏଇଭଳି ଭାବରେ ପାଞ୍ଚ ପ୍ରକାର ଆମେ ପଢ଼ିଲେ ଯେ ସ୍ଥିତିସ୍ଥାପକତା ବା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ଗୋଟେ ହେଉଛି perfectly elastic, perfectly more elastic, perfectly less elastic, unitary elastic, ଆଉ ଗୋଟେ ହେଉଛି କ'ଣ ପାଞ୍ଚ ପ୍ରକାର ରହିଲା। ଆଉ ପାଞ୍ଚ ପ୍ରକାର କହିଲେ ୟୁନିଟାରୀ ହେଉଛି ୱାନ୍ ଭ୍ୟାଲୁ ଆସିବ, perfectly more elastic greater than 1 ହେବ, perfectly less elastic less than 1 ହେବ। ଆଉ ଗୋଟେ ହେଉଛି ପରଫେକ୍ଟଲି ଇଲାଷ୍ଟିକ୍, ଯେଉଁଟା ଏଇଟାକୁ କୁହାହେଉଛି, ସେଇଟା ଇନଫାନାଇଟ୍ ହେବ, ଆଣ୍ଡ ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ସେଇଟା ହେବ ଭ୍ୟାଲୁ ତା'ର ଜିରୋ ହେଇଯିବ। ବା ଆମେ ପାଞ୍ଚ ପ୍ରକାର ଓଡ଼ିଆରେ କହିଲେ ତାକୁ ଏକକ ସ୍ଥିତିସ୍ଥାପକ, ଅପେକ୍ଷାକୃତ କମ୍, ଅପେକ୍ଷାକୃତ ବେଶୀ, ଆଉ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଆଉ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ। ଏଇଭଳି ଭାବରେ ପାଞ୍ଚ ପ୍ରକାର ସ୍ଥିତିସ୍ଥାପକ ବିଷୟରେ ଆମେ ପଢ଼ିଲେ।
ତ ପାଞ୍ଚ ପ୍ରକାର ଚିତ୍ର ଅଲଗା ହେବ ଏବଂ ତା'ର ଭ୍ୟାଲୁ ଗୁଡ଼ିକ ଅଲଗା ହେବ, ସେଇଟା ମନେ ରଖିବ। ତାପରେ ଆମେ ଏବେ ଟିକେ ତା ସହିତ ଟିକେ ଡିସ୍କସ୍ କରିଦେବା ଏଇଟା ଯେ ଚାହିଦାର ସ୍ଥିତିସ୍ଥାପକ ନିର୍ଦ୍ଧାରଣ କରୁଥିବା ଉପାଦାନ ସମୂହ। ଆମେ ଅଲରେଡ଼ି ପଢ଼ିଥିଲେ ଯେ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ, ସେଥିରେ ଯାହା ଥିଲା ଚାହିଦାର ସ୍ଥିତିସ୍ଥାପକତାଟା ବି ସେଇଭଳିଆ ସେଇସବୁ କାରଣ ରହିଥାଏ। ତ ଚାହିଦାକୁ ଯେଉଁ ସବୁ ଉପାଦାନ ଗୁଡ଼ିକ ପ୍ରଭାବିତ କରିଥାଏ, ଚାହିଦାର ସ୍ଥିତିସ୍ଥାପକ ବା ଚାହିଦାରେ ପରିବର୍ତ୍ତନ କରିବା ପାଇଁ ସେଇ ସବୁ କାରଣ ଗୁଡ଼ିକ ଥାଏ। ବେଶୀ କିଛି ଏଠି ଡିଫରେନ୍ସ ନାହିଁ। ଦେଖ, ଯେମିତିକି ଚାହିଦାର ସ୍ଥିତି ସବୁ ଦ୍ରବ୍ୟ ପାଇଁ ସମାନ ହୋଇନଥାଏ, ଅଲଗା ଅଲଗା ହୋଇଥାଏ। ଏପରିକି ଗୋଟିଏ ଦ୍ରବ୍ୟ ଚାହିଦାର ସ୍ଥିତି ସ୍ଥାନ, କାଳ ଏବଂ ପାତ୍ର ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। କେଉଁ ସ୍ଥାନରେ, କେଉଁ ସମୟରେ, କେଉଁ କାହା ଦ୍ୱାରା ସେଗୁଡ଼ିକ ଚାହିଦା ହେଉଛି, ସେଇ ଅନୁସାରେ ଚେଞ୍ଜ ହୋଇଥାଏ। ତ ଏଇସବୁ ଚେଞ୍ଜକୁ ନିର୍ଦ୍ଧାରିତ କରୁଥିବା କାରଣ ଗୁଡ଼ିକ ଯେମିତିକି ଦ୍ରବ୍ୟର ପ୍ରକୃତି ବା ନେଚର୍ ଅଫ୍ the commodity. କିଏ ପ୍ରକାର ଦ୍ରବ୍ୟ? ଆମେ ଜାଣିଛେ, ତିନି ପ୍ରକାର ଦ୍ରବ୍ୟ ବିଷୟରେ ପଢ଼ିଥିଲେ ଯେ ଅତି ଆବଶ୍ୟକ ଦ୍ରବ୍ୟ ଗୋଟେ, ତାପରେ ବିଳାସପୂର୍ଣ୍ଣ ଦ୍ରବ୍ୟ, ଲକ୍ଜରିୟସ୍, କମ୍ଫର୍ଟ ଆଉ ହେଉଛି ନେସେସରି ଗୁଡ୍ସ। ତ ତିନିଟା ଯାକର ଚାହିଦା ଅଲଗା ଅଲଗା ହେଇଥାଏ। ତ ସେଇ ଅନୁସାରେ ଲୁଣ, ଚାଉଳ, କିରୋସିନି ଏଗୁଡ଼ିକ ଆମ ପାଇଁ ଅତି ଆବଶ୍ୟକ, ସେଇ ଅନୁସାରେ ଚାହିଦା ତା'ର ଅଲଗା ହେବ। ଆମ ପାଇଁ ଲକ୍ଜରିୟସ୍ ଧର ଏସି, କାର୍, ଫ୍ରିଜ୍ ଏଗୁଡ଼ିକ ଆମ ପାଇଁ ଆରାମଦାୟକ ଦ୍ରବ୍ୟ, ସେଗୁଡ଼ିକର ଚାହିଦା ଅଲଗା ହେବ। ତ ଏଇସବୁ ଯେଉଁ ଅଛି ମଟର ଗାଡ଼ି, ଶୀତାପ ନିୟନ୍ତ୍ରଣ ଯନ୍ତ୍ର, ଏଗୁଡ଼ିକର ଚାହିଦା ଅଲଗା ହେଇଥାଏ। ତାପରେ ସ୍ଥାନାପନ୍ନ ଦ୍ରବ୍ୟର ସୁଲଭତା ବା ଆଭେଲେବିଲିଟି ଅଫ୍ ସବଷ୍ଟିଚ୍ୟୁଟ୍। ଯଦି ମୁଁ କହିଥିଲି ଯେ ସ୍ଥାନାପନ୍ନ ଦ୍ରବ୍ୟ ଅଧିକ ମିଳୁଥିଲେ ଚାହିଦାଟା ଆମର ସେଇ ଅନୁସାରେ ଚାହିଦାର ସ୍ଥିତିସ୍ଥାପକତାଟା ଅଧିକ ରହିବ। ଯଦି ସ୍ଥାନାପନ୍ନ ଦ୍ରବ୍ୟ ଆମ ପାଖରେ କମ୍ ଅଛି, ତାହେଲେ ସ୍ଥିତିସ୍ଥାପକଟା କମ୍ ରହିବ। କାହିଁକିନା ତୁମେ କହିବ ଚାର ସ୍ଥିତିସ୍ଥାପକ କଫି ଆମେ କହିପାରିବା, ହେଲା। ତ ଚା ଏବଂ କଫି ଦୁଇଟା ସ୍ଥାନାପନ୍ନ ବା ସବଷ୍ଟିଚ୍ୟୁଟ୍ ଗୁଡ୍ସ ଆମେ କହିପାରିବା। ତ ସେସବୁ ଯେତେବେଳେ ଏଭେଲେବୁଲ୍ ରହିଥିବ, ତାହେଲେ ଚାହିଦାର ସ୍ଥିତିସ୍ଥାପକତାଟା ଚେଞ୍ଜ ହେବାର ପସିବିଲିଟିଟା ଅଧିକ ରହିବ। ଯେତେବେଳେ ସବଷ୍ଟିଚ୍ୟୁଟ୍ ନଥିବ, ସେତେବେଳେ ସ୍ଥିତିସ୍ଥାପକତାଟା କମ୍ ରହିଥାଏ। ଇଏ ଗୋଟେ କାରଣ। ତାପରେ ଦ୍ରବ୍ୟର ବିବିଧ ବ୍ୟବହାର ବା ଅଲ୍ଟରନେଟିଭ୍ ୟୁଜ୍। ତ ଦ୍ରବ୍ୟର ବିଭିନ୍ନ ବ୍ୟବହାର ମାଧ୍ୟମରେ ବି ଚାହିଦାର ସ୍ଥିତିସ୍ଥାପକତା ଅଲଗା ଅଲଗା ହୋଇଥାଏ, କେତେବେଳେ ହ୍ରାସ, କେତେବେଳେ ବୃଦ୍ଧି। ଯେମିତିକି ଆମର ବିଦ୍ୟୁତ ଶକ୍ତିର ଦର ହ୍ରାସ ହେଲେ ଉପଭୋକ୍ତାମାନେ ଏହାକୁ କମ୍ ପ୍ରୟୋଜନୀୟ ମନେ କରୁଥିଲା ବେଳେ ବ୍ୟବହାର ନିୟୋଜିତ କରିବେ। ଅତଏବ ବିକଳ୍ପ ବ୍ୟବହାର ଥିବା ଦ୍ରବ୍ୟ ଗୁଡ଼ିକ ଦର ପରିବର୍ତ୍ତନ ପ୍ରତି ଅଧିକ ସମ୍ବେଦନଶୀଳ ହୋଇଥାଏ। ଏଇଟା ଖାଲି ଜଷ୍ଟ ମନେ ରଖ। ଆଉ ତେମିତି ମୋଟ ଆୟର ବ୍ୟୟିତ ହେଉଥିବା ଅଂଶ, ପ୍ରପୋର୍ସନ୍ ଅଫ୍ ଇନକମ୍ ସ୍ପେଣ୍ଡ, ଯେତିକି ଆୟ ଆସିଲା ତା ସେଥିରୁ ସେ କେଉଁଥିରେ ଖର୍ଚ୍ଚ କରୁଛନ୍ତି, ତ ସେଟାକୁ ବି ଦେଖାଯିବ। ସେ ଅନୁସାରେ ସ୍ଥିତିସ୍ଥାପକ ଅଧିକ ହେବ କି କମ୍ ହେବ। ଯେମିତି ଅର୍ଥାତ୍ ଉପଭୋକ୍ତା ବଜେଟରେ ବ୍ୟୟ ଦୃଷ୍ଟିକୋଣରୁ ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟ ସ୍ଥାନ ଉକ୍ତ ଦ୍ରବ୍ୟର ଚାହିଦା ସ୍ଥିତି ପ୍ରଭାବିତ। ଯେମିତି ଲୁଣ, ଡିଆସିଲି, ପୋଷ୍ଟକାର୍ଡ଼ ଇତ୍ୟାଦି ଦ୍ରବ୍ୟ ଉପଭୋକ୍ତା ଏକ କ୍ଷୁଦ୍ର ଅଂଶ ବ୍ୟୟ କରିଥାନ୍ତି। ଏଗୁଡ଼ିକର ବହୁତ କମ୍ ଖର୍ଚ୍ଚ ହୋଇଥାଏ। ତ ସେଗୁଡ଼ିକରେ ସ୍ଥିତିସ୍ଥାପକତାଟା ଚାହିଦାର ଅସ୍ଥିତିସ୍ଥାପକ ହୋଇଥାଏ, ମାନେ ସେଇଟା ବେଶୀ ଚେଞ୍ଜ ହେଇନଥାଏ। ଆଉ ଯେଉଁଗୁଡ଼ିକ ଲକ୍ଜରିୟସ୍ ଆଇଟମ୍ରେ ଆମେ ଅଧିକ ପଇସା ଖର୍ଚ୍ଚ କରିଥାଉ, ସେଠି ଆମର ସ୍ଥିତିସ୍ଥାପକତାଟା କମ୍ ବେଶୀ ହୋଇଥାଏ। ତ ଉପଭୋଗ ସ୍ଥଗିତ ରଖିବାର ସମ୍ଭାବନା ବା possibility of postponement of consumption। ଉପଭୋଗକୁ ଆମେ ସ୍ଥଗିତ ରଖିକି ଭବିଷ୍ୟତରେ ମାନେ ଉପଭୋଗ କରିବା, ସେସବୁ ଜିନିଷରେ ବି ସ୍ଥିତିସ୍ଥାପକତାଟା ଅଧିକ ରହିଥାଏ। କିନ୍ତୁ କିଛି ଦ୍ରବ୍ୟ ଅଛି ଯେଉଁଟାକୁ ଆମେ ପୋଷ୍ଟପୋଣ୍ଡ କରିପାରିବା ନାହିଁ, ଯେମିତିକି ଆମର ଔଷଧ, ପଥ୍ୟ ଔଷଧ। ଏଗୁଡ଼ିକ ଆମେ ଔଷଧକୁ ଆମେ କ'ଣ କରିପାରିବା ନାହିଁ ନା ଭବିଷ୍ୟତକୁ ସିଫ୍ଟ କରିପାରିବା ନାହିଁ ଯେ ଆମର ପଇସା ହେଲେ ଆମେ ମେଡ଼ିସିନ ଖାଇବା, ସେମିତି ନାହିଁ। ଯଦି ରୋଗ ହେଇଛି ତ ମେଡ଼ିସିନଟା ତୁରନ୍ତ ଆମକୁ ସଡ଼ନଲି ଖାଇବା ପାଇଁ ପଡ଼ିବ। ତ ସେଇସବୁ ଜିନିଷରେ କିଛି ଦ୍ରବ୍ୟର ଅସ୍ଥିତିସ୍ଥାପକ ରହିଥାଏ, କିଛି ଦ୍ରବ୍ୟରେ ସ୍ଥିତିସ୍ଥାପକତାଟା ଅଧିକ ରହିଥାଏ। ତାପରେ ଦ୍ରବ୍ୟର ସ୍ଥାୟିତ୍ୱ ଅନୁସାରେ ବା ଡ୍ୟୁରେବିଲିଟି ଅଫ୍ the commodity. ଦ୍ରବ୍ୟର ସ୍ଥାୟିତ୍ୱ କେଉଁଟା ଲଙ୍ଗ୍ ଲାଷ୍ଟିଂ ହୋଇଥାଏ, କେଉଁଟା ଅଳ୍ପ ଦିନରେ ନଷ୍ଟ ହୋଇଯାଇଥାଏ। ଯେମିତିକି ପେରିସେବୁଲ୍ ଆଉ ଡ୍ୟୁରେବୁଲ୍ ଗୁଡ୍ସ। ନଷ୍ଟଶୀଳ ବା ପେରିସେବୁଲ୍ ଦ୍ରବ୍ୟଟାର ମାନେ ଆମେ କହିପାରିବା ସେଥିରେ ସ୍ଥିତିସ୍ଥାପକତାଟା ବହୁତ କମ୍ ହୋଇଥାଏ, କାହିଁକିନା ସେଇଟା ଗୋଟେ ଦିନରେ ନଷ୍ଟ ହୋଇଯାଇଥାଏ। ତାକୁ ଆମେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରଖିପାରିବାନି ଏବଂ ପ୍ରାଇସ୍ ଅଧିକ କିମ୍ବା କମ୍ କରିପାରିବା ନାହିଁ। ଆଉ ଯେଉଁଟା ଲଙ୍ଗ୍ ଲାଷ୍ଟିଂ, ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର ହୋଇଥାଏ ଯେଉଁ ଦ୍ରବ୍ୟ ଗୁଡ଼ିକ, ସେଗୁଡ଼ିକର ସ୍ଥିତିସ୍ଥାପକତାଟା କମ୍ ବେଶୀ ହୋଇଥାଏ, କାହିଁକିନା ସେଇଟା ଆମେ ଲୋକଙ୍କର ଡିମାଣ୍ଡ ଅନୁସାରେ ସେଇ ଅନୁସାରେ ଆମେ ସପ୍ଲାଏ କରିବା ଏବଂ ପ୍ରାଇସ୍ଟାକୁ ଅଧିକ କରିପାରିବା। ତ ନଷ୍ଟଶୀଳ ଦ୍ରବ୍ୟରେ ସ୍ଥିତିସ୍ଥାପକ କମ୍ ରହିଥାଏ ଏବଂ ଯେଉଁଗୁଡ଼ିକ ଦୀର୍ଘସ୍ଥାୟୀ ଦ୍ରବ୍ୟ ତାକୁ ଆମେ ଅଧିକ ମାନେ ସ୍ଥିତିସ୍ଥାପକ ରହିଥାଏ। ତାପରେ ଅଭ୍ୟାସଗତ ବ୍ୟବହାର। ଆମେ ଯେମିତି ବିଭିନ୍ନ ପ୍ରକାର ଦ୍ରବ୍ୟ ଗୁଡ଼ିକ ଅଭ୍ୟାସଗତ ହେଇଗଲେ ସେଗୁଡ଼ିକର ଆମେ ସଡ଼ନଲି ଚେଞ୍ଜ କରିପାରୁନି, ତା'ର ସ୍ଥିତିସ୍ଥାପକ କମ୍ ହେଇଥାଏ। ଯେମିତିକି ମଦ୍ୟ, ସିଗାରେଟ୍, ପାନ ଇତ୍ୟାଦି, ସେଗୁଡ଼ିକ ଆମର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଥାଏ। ତ ଆମେ ଚାହିଁଲେ ଇଜିଲି ତାକୁ ଛାଡ଼ିପାରିବା ନାହିଁ ବା ସେଠୁ ସିଫ୍ଟ ହେଇପାରିବା ନାହିଁ। ତେଣୁକରି ସେଗୁଡ଼ିକ ଅସ୍ଥିତିସ୍ଥାପକ ରହିଥାଏ, ତାକୁ ଆମେ କଣ୍ଟିନ୍ୟୁଅସଲି ଚେଞ୍ଜ କରିପାରିବା ନାହିଁ, ଇନ୍ଇଲାଷ୍ଟିକ୍ ରହିଥାଏ। ତ ତାପରେ ଦରଦାମର ସ୍ତର, ଯେଉଁ ପ୍ରାଇସ୍ ରେଞ୍ଜ ଅଛି, ଦରଦାମ ଯେଉଁ ଆମର ବଢ଼ୁଛି କମୁଛି, ସେ ଅନୁସାରେ କେତେ ତା'ର ଯେଉଁ ଲେବୁଲଟା, ସେଇ ଅନୁସାରେ ଆମର ସ୍ଥିତିସ୍ଥାପକତାଟା ଅଧିକ କିମ୍ବା କମ୍ ହୋଇଥାଏ। ତ ଦର ସ୍ତର ଚାହିଦାର ସ୍ଥିତି ପ୍ରଭାବିତ କରିଥାଏ। ଦ୍ରବ୍ୟର ଦର ସ୍ତର ଯଦି ଅତି ଉଚ୍ଚ ବା ହାଇ ପ୍ରାଇସ୍ ରହିଥାଏ ବା ଅତି ନିମ୍ନ ସ୍ତରରେ ବହୁତ ଲୋ ହୋଇଯାଇଥାଏ, ତେବେ ତାହାର ଚାହିଦା ଅପେକ୍ଷାକୃତ ଅସ୍ଥିତିସ୍ଥାପକ ହୋଇଥାଏ। ବହୁତ ଅଧିକ ପ୍ରାଇସ୍ ଥିବ କିମ୍ବା ବହୁତ କମ୍ ପ୍ରାଇସ୍ ଥିବ, ସେଇ ଦୁଇଟାରେ ଏଠି ବେଶୀ କିଛି ଚେଞ୍ଜ ହୋଇନଥାଏ। ଯେଉଁଟା ମାନେ ମିଡ଼ିୟମ୍ ପ୍ରାଇସ୍ରେ ରହିଥାଏ, ଉଦାହରଣ ସ୍ୱରୂପ ଯଦି ମୋଟର କାର୍ର ଦର 3 ଲକ୍ଷ ଟଙ୍କାରୁ 2,80,000କୁ ହ୍ରାସ ପାଏ, ତେବେ ସାଧାରଣ କ୍ରେତାଙ୍କ ପାଇଁ ଏହା କୌଣସି ପାର୍ଥକ୍ୟ ସୃଷ୍ଟି କରିନଥାଏ। ତ ଏଇଟା ଯେହେତୁ ଏଇଟା ବହୁତ ଅଧିକ ପ୍ରାଇସ୍ ଅଛି, ତ ଗୋଟେ ସାଧାରଣ ନର୍ମାଲ୍ ପର୍ସନ୍ ପାଇଁ ଗୋଟେ କାର୍ର ଦାମ ଥିଲା 3 ଲକ୍ଷ, ସେ 2 ଲକ୍ଷ 80 ହେଇଗଲା, ସେଥିରେ ତାର କିଛି ଫରକ ପଡ଼ିବନି। କାରଣ ସିଏ ଜାଣିଛି, ସେ 3 ଲକ୍ଷ ହେଉ, 5 ଲକ୍ଷ ହେଉ, 10 ଲକ୍ଷ ହେଉ, ମୋ ପାଖରେ ତ ପଇସା ନାହିଁ, ମୁଁ କିଣିବିନି। ତ ସେଥିରେ ଯାହା ବି ଚେଞ୍ଜ ହେଲେ ତାର କିଛି ଫରକ ପଡ଼ିନଥାଏ। ତ ଏହା ସର୍ବଦା ସେମାନଙ୍କର କ୍ରୟ ସାମର୍ଥ୍ୟର ବାହାରେ ଥାଏ, ଯେଉଁ ବାଇଙ୍ଗ କାପାସିଟିର ମାନେ ବାହାରେ ରହୁଛି। ତ ତେଣୁକରି ସେମାନେ ସେସବୁ କଥା ଚିନ୍ତା ହିଁ କରିବେ ନାହିଁ। ତ ଠିକ୍ ସେଇଭଳି କୌଣସି ଦ୍ରବ୍ୟର ଦର ଅତି ନିମ୍ନ ଥିଲେ, ମାନେ ବହୁତ କମ୍ ଅଛି, ତ ଏହାର ଦର ପରିବର୍ତ୍ତନ ହେଲେ ସୁଦ୍ଧା ଚାହିଦାର ବିଶେଷ ପରିବର୍ତ୍ତନ ହେଇନଥାଏ। ଯେମିତି ଲୁଣର ପ୍ରାଇସ୍ଟା ବହୁତ କମ୍ ଅଛି, ସେଇଠି କେଉଁଠି 1 ଟଙ୍କା 2 ଟଙ୍କା କମ୍ ବେଶୀ ହେଇଗଲେ କିଛି ଫରକ ପଡ଼ିବ ନାହିଁ। ତ କେବଳ ମଧ୍ୟମ ଦରଦାମ ପରିସର ମଧ୍ୟରେ ରହିଥିବା ଦ୍ରବ୍ୟଗୁଡ଼ିକ ପାଇଁ ଚାହିଦା ଅଧିକ ସ୍ଥିତିସ୍ଥାପକ ରହିଥାଏ, କିନ୍ତୁ ଅତି ଉଚ୍ଚ ଏବଂ ଅତି ନିମ୍ନ ଦର ଥିବା ଦ୍ରବ୍ୟଗୁଡ଼ିକର ଚାହିଦାଟା ଅସ୍ଥିତିସ୍ଥାପକ ରହିଥାଏ। ତ ଏଠି ଆମେ ପଢ଼ିଲେ ଯେଉଁ ଚାହିଦାକୁ ପ୍ରଭାବିତ କରୁଥିବା, ଯେଉଁ ଚାହିଦାର ସ୍ଥିତିସ୍ଥାପକକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ। ତ ଏଇଟା କମ୍ପ୍ଲିଟ୍ ହେଇଗଲା। ଆମେ ଫାଷ୍ଟ ପଢ଼ିଲେ ଯେଉଁ ଫାଷ୍ଟଟା, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ପ୍ରାୟତଃ ସେ ଯେଉଁ ପାଞ୍ଚ ପ୍ରକାରରୁ କ୍ୱେଶ୍ଚନ୍ ଆସେ ଯେ ଯେଉଁ ଦର ସ୍ଥିତିସ୍ଥାପକ ପ୍ରକାର ଭେଦ ଗୁଡ଼ିକ ଆଲୋଚନା କର, କିମ୍ବା ଗୋଟେ ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ ଦେଇଥିବ, ଏକକ ସ୍ଥିତିସ୍ଥାପକ, ତା'ର ସ୍ଥିତିସ୍ଥାପକତାର ଭ୍ୟାଲୁ କେତେ ହେବ। ତ ଏମିତି ସବୁ ସିଙ୍ଗିଲ୍ ସର୍ଟ କ୍ୱେଶ୍ଚନ୍ ବି ଆସିପାରେ। କିମ୍ବା ସେ ଯେଉଁ ପାଞ୍ଚଟା ମାନେ ଡାଇଗ୍ରାମ୍ ରହିଲା, ସେ ଡାଇଗ୍ରାମକୁ ଭଲସେ ମନେ ରଖିବ, କେଉଁଥିରେ କ'ଣ ହେଉଛି, କେଉଁଟାରେ ବଢ଼ୁଛି, କେଉଁଟାରେ କମୁଛି, କେଉଁଟାରେ ସମାନ ରହୁଛି, କେଉଁଟାରେ ଟୋଟାଲି ହେଉନାହିଁ, କେଉଁଟାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଉଛି। ଏଇ ପାଞ୍ଚଟାକୁ ମନେ ରଖିବ। ତା'ର ଭ୍ୟାଲୁ କେମିତି କେମିତି ରହୁଛି ସେଇଟା ମନେ ରଖିବ, କାହିଁକିନା ସେଇଟା ଏକ୍ଜାମ୍ ମାନେ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଥିରୁ ହିଁ କ୍ୱେଶ୍ଚନ୍ ସିଓର, ସବୁ ବର୍ଷ ସେଇଥିରୁ ରିପିଟେଡ଼ଲି କ୍ୱେଶ୍ଚନ୍ ଆସେ। ତ ସେଇଟା ଭଲସେ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ ତା'ର ଯେଉଁ ଚାହିଦାର ଦର ସ୍ଥିତିସ୍ଥାପକତାର ପରିମାଣ କେମିତି ମେଜର ହୁଏ, ସେଇଟା ଆମେ ଡିଟେଲ୍ସରେ କେଉଁ କେଉଁ ପଦ୍ଧତି ଅଛି ସେଇଟା ପଢ଼ିବା, କାହିଁକିନା ଆଜି ଅଲରେଡ଼ି ଟାଇମ୍ ହେଇଗଲାଣି। ତ ନେକ୍ସଟ କ୍ଲାସ୍ରେ ଆମେ ଏଇଟା ଡିଟେଲ୍ସରେ ଡିସ୍କସ୍ କରିବା। ଆଉ ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ତ ସବସ୍କ୍ରାଇବ୍ କରିଦିଅ, ଦେଲେ ଅପଡ଼େଟ୍ ଭିଡ଼ିଓ ତୁମେ ପାଇପାରିବ, ରେଗୁଲାରଲି କେବେ ଅପଲୋଡ଼ ହେଉଛି ଜାଣିପାରିବ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତାକୁ ରେକ୍ଟିଫାଏ କରିବା ପାଇଁ ଟ୍ରାଏ କରିବି। ଆଉ ଭଲ ଲାଗୁଛି ଯଦି ଲାଇକ୍ ବି କର। ଆଉ ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା, ସେତେ ପର୍ଯ୍ୟନ୍ତ thank you.